ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ପୋଥିରେ ମହାପୁରୁଷ ପଞ୍ଚସଖାମାନେ ଆଗତ ଭବିଷ୍ୟତ ରଚନା କରିଦେଇ ଯାଇଛନ୍ତି, ଯାହାକୁ ମାଳିକା ରୂପରେ ଆମ୍ଭେମାନେ ଜାଣୁ। ଆଉ ଆଗତ ଭବିଷ୍ୟତର କଥାକୁ ଯାହା ଲେଖିଥିଲେ ଭକ୍ତବନ୍ଧୁ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆମେ ଯଶୋବନ୍ତ ଦାସଙ୍କର ଗୋଟିଏ ମାଳିକାକୁ, ଗ୍ରନ୍ଥକୁ ସଂଗ୍ରହ କରିଛୁ ଭକ୍ତବନ୍ଧୁ, ଯେଉଁ ମାଳିକାର ନାମ ହେଉଛି ନିଦାଘ ନିର୍ଘଣ୍ଟ। ଦେଖନ୍ତୁ ଭକ୍ତବନ୍ଧୁ, ଆମେ ଏଇ ନିଦାଘ ନିର୍ଘଣ୍ଟରେ କ'ଣ କ'ଣ ସବୁ ଆଗତ ଭବିଷ୍ୟତ କଥା ଲେଖା ହେଇଛି, ଆମେ ତାକୁ ଆପଣମାନଙ୍କ ଆଗରେ ରଖିବୁ। ମହାପୁରୁଷ କହୁଛନ୍ତି ଯଶୋବନ୍ତ ଦାସ, ଯେତେବେଳେ ଚୀନ ସୈନ୍ୟ ଖୁବ୍ ଶୀଘ୍ର ଭାରତ ଉପରେ ଆକ୍ରମଣ କରିବେ ଆଉ ଓଡ଼ିଶାକୁ ଧସେଇ ପଶିବେ ଚୀନ ସୈନ୍ୟ, ଆଉ ସେଇ ସମୟ ଭିତରେ କ'ଣ ହେବ ମହାପୁରୁଷ ତାକୁ ମଧ୍ୟ ଲେଖିଛନ୍ତି। କହିଲେ ମନ୍ଦିରେ ପଶିବେ ଝସାଇ, ପ୍ରାଣୀଙ୍କୁ ହାଣିଦେବେ ସେହି। ଏଠି କେଉଁ ମନ୍ଦିର କଥା ଆସୁଛି ଭକ୍ତବନ୍ଧୁ? ଯେଉଁ ମନ୍ଦିର କଥା ଆମ୍ଭେମାନେ କହୁଛୁ, କୋଟି ଓଡ଼ିଆର ପ୍ରାଣ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଭିତରୁ ଚୀନ ସୈନ୍ୟମାନେ ଝସାଇକି ପଶିବେ। ଭକ୍ତବନ୍ଧୁ, ଏ ଘଟଣା ହେଇନି, ଆଗତ ଭବିଷ୍ୟତର କଥା। ସେଥିପାଇଁ ଯେଉଁମାନେ କହୁଛନ୍ତି ମାଳିକା ହୋଇସାରିଲା ପରେ ଲେଖାଯାଉଛି, ବିଲକୁଲ ନୁହେଁ। ଆପଣ ହାତରେ ଲାଗିଛି ଏଭଳି ଏକ ଗ୍ରନ୍ଥ, ଯେଉଁ ଗ୍ରନ୍ଥରୁ ଆମ୍ଭେମାନେ ଆପଣମାନଙ୍କୁ ଶୁଣାଉଛୁ। ଆଉ ଯେଉଁଭଳି ଭାବରେ ଆପଣମାନେ ସେ ପଦକୁ ଆପଣମାନଙ୍କ ଆଗରେ ରଖୁଛୁ, ଚୀନ ସୈନ୍ୟ ପଶିବେ ମନ୍ଦିର ଭିତରେ। ଆଉ ଏହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଭକ୍ତବନ୍ଧୁ, ଏପର୍ଯ୍ୟନ୍ତ ଘଟିନି ସେ ଘଟଣା, ଯାହା ଆଗତ ଭବିଷ୍ୟତର କଥା ଆଉ ମାଳିକା ସୂଚନା ଦେଉଛି। କହିଲେ ରହିବେ ତହିଁ ଦିନ ସାତ, ଶୁଣ ହୋ ତାହାର ବୃତ୍ତାନ୍ତ। କହିଲେ ଚୀନ ସୈନ୍ୟ ଧସି ପଶିବା ସହିତ 7 ଦିନ ରହିବେ। ଆଉ ଦକ୍ଷିଣ ହାତେ ହନୁବୀର ମୋଡ଼ିଣ ଥିବ ଭୁଜ ତାର, ବୋଧିବେ ତାଙ୍କୁ ଚକ୍ରଧର ମର୍ତ୍ତ୍ୟ ବୈକୁଣ୍ଠ ଦୁଇ ସାର। କିନ୍ତୁ ଏଇଠି ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିବା ହନୁମନ୍ତ ମହାରାଜ ଚୀନ ସୈନ୍ୟକୁ କ'ଣ କରିବେ? ତାଙ୍କର ଭୁଜାକୁ ଉଖାଡ଼ିକି ଫୋପାଡ଼ି ଦେବେ। ଭକ୍ତବନ୍ଧୁ, ଯିଏ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଦେଉଛନ୍ତି, ଗୋଟିଏ ପଟେ କାନ ପତେଇ ସମୁଦ୍ରର ଗର୍ଜନକୁ ଯିଏ ନିଜ କର୍ଣ୍ଣ ଗହ୍ୱର ଭିତରେ ରଖିଦେଇ ମହାପ୍ରଭୁଙ୍କୁ ଆନନ୍ଦରେ ଶୋଇବାକୁ ଦେଉଛନ୍ତି, ସେଇ ହନୁମନ୍ତ ମହାରାଜ। ଅର୍ଥାତ୍ ଇଏ ଚାରିଦ୍ୱାରରେ ଚାରୋଟି ହନୁମାନ ମହାରାଜ ବିରାଜମାନ କରିଛନ୍ତି, ଆପଣ ଜାଣିଛନ୍ତି, ଯିଏକି ଶ୍ରୀମନ୍ଦିର ସୁରକ୍ଷା ଦେଉଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ଉପରେ ବିପଦ ପଡ଼ିବ, ସେତେବେଳେ ହନୁମନ୍ତ ମହାରାଜ ପ୍ରକଟ ହେବେ। ଆମେ ମଧ୍ୟ ଭକ୍ତବନ୍ଧୁ ଆଜି ପହଞ୍ଚିଛୁ ହନୁମନ୍ତ ମହାରାଜଙ୍କର ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏ ହନୁମାନଙ୍କ ଲୀଳାଚରିତକୁ କହିବା ପାଇଁ। ଯେତେବେଳେ ଚୀନର ସୈନ୍ୟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଆକ୍ରମଣ କରିବ, 7 ଦିନ ରହିବ, ଆଉ ଏଇ ସମୟରେ ପ୍ରକଟିତ ହେବେ ହନୁମନ୍ତ ମହାରାଜ। ଆଉ ହନୁମାନ କ'ଣ କରିବେ? ବାଏଁ ଭୁଜା ଅସୁର ଦଲ ମାରେ, ଡାୟନ ଭୁଜା ସନ୍ଥ ଜନତାରେ। ହନୁମନ୍ତଙ୍କର ସେଇ ବାଁ ଭୁଜା ବା ବାମର ଭୁଜା କ'ଣ କରିବ ନା ଚୀନ ସୈନ୍ୟର ବାହୁ ଉଖାଡ଼ିକି ଫୋପାଡ଼ି ଦେବ। ତେଣୁ ମହାପୁରୁଷ କ'ଣ କହିଲେ? କହିଲେ ସର୍ବେ ଠାରୁ ଚଳିଯାଅ, ଭକ୍ତଙ୍କୁ ଆଶ୍ୱାସନା ଦିଅ। ଏଇ କଥାକୁ ମୋ ଭକ୍ତମାନଙ୍କୁ ଜଣାଅ, ଆଶ୍ୱସ୍ତି କରାଅ। କାହିଁକି ନା ମହାପୁରୁଷ ଯଶୋବନ୍ତ କହୁଛନ୍ତି, ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରରେ ଆକ୍ରମଣ ହେବ, ସେତେବେଳେ ହନୁମାନ ହିଁ ସୁରକ୍ଷା ଦେବେ। ଆଉ ତା ସହିତ କ'ଣ ହେବ? ମହାପୁରୁଷ କହିଲେ ସେମାନଙ୍କ ଉଗ୍ରତା ଏତେ ବଢ଼ିଯିବ। କ'ଣ କହିଲେ? କହିଲେ ମନ୍ଦିର କମାଣେ ଭାଙ୍ଗିବ, କଳପ ବଟକୁ ଛେଦିବ। ସେମାନେ କଳ୍ପବଟକୁ ଛେଦନ କରିବାକୁ ମଧ୍ୟ ପଛେଇବେ ନାହିଁ। ତା ପୁନଶ୍ଚ ମହାପୁରୁଷ କହୁଛନ୍ତି, ସିନ୍ଧୁ ଯେ ଛାଡ଼ିବ ଗର୍ଜନ, ଭରି ଆସିବ ତତକ୍ଷଣ। ଏହି ସମୟରେ ଚୀନ ସୈନ୍ୟ ପ୍ରବେଶ ସମୟରେ ନାନା ପ୍ରକାର ଅନ୍ୟ ଅନ୍ୟାୟ ଘଟିଲେ। ନିଦାଘ ନିର୍ଘଣ୍ଟ ଯଶୋବନ୍ତ ଦାସ କହୁଛନ୍ତି, କହିଲେ ଶ୍ରୀକ୍ଷେତ୍ର ଲୀଳା ଅବସାନ, ଅନ୍ଧାର ହେବ 7 ଦିନ। ସେଇ ସମୟ ଭିତରେ ଯଶୋବନ୍ତ ଦାସ କହୁଛନ୍ତି 7 ଦିନର ଅନ୍ଧକାର ସେଇ ସମୟରେ ଭକ୍ତବନ୍ଧୁ ଘଟିବ। କହିଲେ ଆଉ କ'ଣ ହେବ? ମହାପୁରୁଷ କହିଲେ ଗାଡ଼ିରେ ଦାରୁ ବ୍ରହ୍ମମୂର୍ତ୍ତି ଆସୀଣ ଚଳିବେ ତଡ଼ତି, ଗାଡ଼ି ଛାଡ଼ିବ ତତକ୍ଷଣ, ସମୁଦ୍ର ଥିବ ଗୋଡ଼ାଇଣ। ଅର୍ଥାତ୍ ସମୁଦ୍ର ଜଳ ପ୍ରବେଶ କରିବ ଆଉ ଶ୍ରୀକ୍ଷେତ୍ର ଜଳାର୍ଣ୍ଣବ ହେବ, ମହାପୁରୁଷ ଲେଖୁଛନ୍ତି। ଆଉ ସେଇ ସମୟ ଭିତରେ ଆପଣ ଜାଣିଛନ୍ତି ଭକ୍ତି ମୁକ୍ତିଦାୟକ ଗୀତା ଶିଶୁ ଅନନ୍ତଙ୍କର ଅଷ୍ଟମ ଅଧ୍ୟାୟରେ ମଧ୍ୟ ସେ କଥାକୁ ଲେଖିଛନ୍ତି। କହିଲେ ଶ୍ରୀକଳ୍ପ ବଟ ଘାତ ହେବ ଯେତେବେଳେ, ନୀଳାଚଳ ଛାଡ଼ିଯିବେ ମଦନ ଗୋପାଳେ। 7 ଦିନ ଦେଉଳ ଯେ କବାଟ ପଡ଼ିବ, ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ, ସୁନିଆ ହୋଇବ ଘାଟ ହାଟ ବାଟ ପ୍ରତି, ସବୁ ପ୍ରାଣୀମାନଙ୍କର ନ ରହିବ ଜାତି। ଭକ୍ତବନ୍ଧୁ, ଏହି ସମୟ ଭିତରେ ଭକ୍ତି ମୁକ୍ତିଦାୟକ ଗୀତା ମଧ୍ୟ ଶିଶୁ ଅନନ୍ତ ତାର ପ୍ରମାଣ ଦେଉଛନ୍ତି। କହିଲେ, ଦେଉଳକୁ ଗନ୍ତାଘର କରିବ ଦମନ, ଶ୍ରୀ ପୁରୁଷୋତ୍ତମ ଯାତ୍ରା କରିବ ଖଣ୍ଡନ। ଯେତେବେଳେ ଜଳାର୍ଣ୍ଣବ ହେଇଯିବ ସାରା ଶ୍ରୀକ୍ଷେତ୍ର ମାଟି, ସେତେବେଳେ ରଥଯାତ୍ରା ମଧ୍ୟ ବନ୍ଦ ହେବ। ଭକ୍ତବନ୍ଧୁ, ଆମେ ମନଗଢ଼ା କଥା କହୁନୁ, ଭବିଷ୍ୟ ପରାର୍ଦ୍ଧ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଗ୍ରନ୍ଥ ଆମ ସାମ୍ନାରେ ଅଛି, ତାକୁ ମଧ୍ୟ ଆପଣଙ୍କ ଆଗରେ ଦେଖାଉଛୁ। ସେଇଥିରେ ମହାପୁରୁଷ ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହେବ। ଆଉ ଚୀନ ସୈନ୍ୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିବ, ହନୁମନ୍ତ ମହାରାଜ ପ୍ରକଟିତ ହୋଇ ସେତେବେଳେ କ'ଣ କରିବେ? ଚୀନ ସେନାକୁ ଦମନ କରିବେ। ଏ କଥା ଆପଣ ଲେଖି ରଖନ୍ତୁ, ମାଳିକା ହୋଇସାରିଲା ପରେ ନୁହଁ, ବରଂ ଆଗତ ଭବିଷ୍ୟତ କଥା ଆପଣଙ୍କୁ ଜଣାଉଛୁ। ତେଣୁ ସମସ୍ତେ ସେଇ ହନୁମାନଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଶରଣ ଯିବା। କୁହାଯାଏ, ଯେତେବେଳେ ହନୁମନ୍ତ ମହାରାଜ ପ୍ରଭୁଙ୍କର ପାଖେ ପାଖେ ଅଛନ୍ତି, ଓଡ଼ିଶା ମାଟିରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ରହିଛନ୍ତି, ଆଉ ମହାପ୍ରଭୁଙ୍କ ପାଖରେ ଯେତେବେଳେ ହନୁମାନଙ୍କ ଭଳି ବୀର ରହିଛନ୍ତି, ତେଣୁ କୌଣସି ଜଗନ୍ନାଥଙ୍କର କ୍ଷୟକ୍ଷତି ହେବ ନାହିଁ ବୋଲି ମହାପୁରୁଷ ଯଶୋବନ୍ତ ଦାସ କହିଛନ୍ତି। ତେଣୁ ଆମେମାନେ ନିଶ୍ଚିନ୍ତ ସେଇ ହନୁମାନଙ୍କ ଚରଣରେ ଶରଣ ଯିବା ଆଉ ସମସ୍ତେ କହିବା ଗୋଟିଏ ବାକ୍ୟ, ଜୟ ଶ୍ରୀରାମ, ଜୟ ହନୁମାନ।